କାହିଁକି ପାଳନ କରାଯାଏ? ବହୁ ବର୍ଷ ପୂର୍ବେ ଯେତେବେଳେ ଦେବତାମାନେ ଓ ଅସୁରମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଉଥିଲା, ସେତେବେଳେ ଦେବତାମାନେ ଦୁର୍ବଳ ହେଉଥିଲେ। ସେମାନଙ୍କର ଅମରତ୍ୱ ଶକ୍ତି କମିଯାଉଥିଲା। ଏହା ଦେଖି ସେମାନେ ଭଗବାନ ବିଷ୍ଣୁଙ୍କ ଶରଣ ଗଲେ। କହିଲେ, ହେ ପ୍ରଭୁ, ଆମକୁ ବଞ୍ଚାନ୍ତୁ। ଅସୁରମାନେ ଆମକୁ ନଷ୍ଟ କରିଦେବେ। ବିଷ୍ଣୁ ହସିକରି କହିଲେ, ଯଦି ଅମରତ୍ୱ ଚାହୁଁଛ, ତେବେ କ୍ଷୀର ସାଗରକୁ ମନ୍ଥନ କର। ସେଠାରୁ ଅମୃତ ଆସିବ। ଯଦି ସେତିକି ପିଅ, ତେବେ ପୁଣି ଅମର ଓ ଶକ୍ତିଶାଳୀ ହେବ। କିନ୍ତୁ ସମୁଦ୍ର ମନ୍ଥନ ଏକା ଦେବତାମାନେ କରିପାରି ନଥିଲେ। ସେଥିପାଇଁ ବିଷ୍ଣୁ ସଙ୍ଗରେ ଅସୁରମାନଙ୍କୁ ମଧ୍ୟ ଯୋଡ଼ିବାକୁ ଯୋଜନା କଲେ। ସବୁ ମିଶି ଶାନ୍ତିର ସହ ମନ୍ଥନ ଆରମ୍ଭ କଲେ। ମନ୍ଥନ ଆରମ୍ଭ ହେବା ସହିତ ବିଭିନ୍ନ ଦିବ୍ୟ ବସ୍ତୁ ବାହାରିଲା। ଦିବ୍ୟବସ୍ତୁ ବାହାରିଲା ହଳାହଳ ବିଷ, ଯାହା ଶିବ ଦେବ ପିଇଲେ, ନୀଳକଣ୍ଠ ହେଲେ। କମଳା ଦେବୀ ମହାଲକ୍ଷ୍ମୀ, କାମଧେନୁ ଗାଈ, ଐରାବତ ହସ୍ତୀ, କଳ୍ପବୃକ୍ଷ, ଚନ୍ଦ୍ରମା, ଏମିତି ଅନେକ ଦିବ୍ୟ ସମ୍ପଦ ବାହାରିଲା। ସବୁଠୁ ଶେଷରେ ଏକ ଦୀପ୍ତିମାନ ରୂପ ଦେଖାଦେଲା। ସମୁଦ୍ରରୁ ଏକ ସୁବର୍ଣ୍ଣ ପ୍ରଭାବଶାଳୀ ଦେବତା ନିର୍ଗତ ହେଲେ। ତାଙ୍କ ହାତରେ ଅମୃତର କଳସ, ଶରୀରରେ ପୀତବସନ, ମୁଖରେ ଶାନ୍ତ ସ୍ମିତ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏ କି ଅମରତ୍ୱ ଦେବତା! ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏହି କି ଅମରତ୍ୱ ଦେବତା? ବିଷ୍ଣୁଦେବ କହିଲେ, ହଁ, ଏହି ହେଲେ ଧନ୍ୱନ୍ତରୀ, ଯିଏ ଆୟୁର୍ବେଦ ଓ ସ୍ୱାସ୍ଥ୍ୟର ପ୍ରଥମ ଆଦି ଦେବତା।